ପାରୁଛି ନା ଚରିତ୍ରମାନଙ୍କୁ ଧିକ୍କାର କରିପାରୁଛି, ବରଂ ନିଜକୁ ନିଜେ ପ୍ରଶ୍ନ କରୁଛି, କାହିଁକି ମୋ ପରିବାରରେ ଏମିତି ଦୁର୍ଘଟଣା ଘଟି ଯାଉଛି?
ଦୁର୍ଘଟଣା ଆହୁରି ବଡ଼ ବଡ଼ ଦୁର୍ଘଟଣା ହବ। ସେଥିପାଇଁ ବାଡ଼େଇ ଛିଡ଼ି ହେଲେ କିଛି ଲାଭ ନାହିଁ। ଗରମ ପାରୁଛୁ ଯଦି ସେଥିରୁ ଦି ପ୍ୟାକ୍ ମାରିଦିଅ, ଟେନସନ ଖଲାସ।
ତୋରି ପାଇଁ ଏ ଘରେ ସବୁ ଦୁର୍ଘଟଣା ଘଟୁଛି। ତୁ ଗୋଟେ କୁଳାଙ୍ଗାର।
What? ଗୋଟେ କୁଳଙ୍ଗାର?
ହଁ, ତୁ ଗୋଟେ କୁଳାଙ୍ଗାର। ଜମି ବିକ୍ରି ଟଙ୍କାକୁ ଯଦି ତୁ ବର୍ବାଦ କରିନଥାନ୍ତୁ, ତାହେଲେ ଆଜି ମୋ ବୋହୂକୁ ବିକ୍ରିବାକୁ ପଡ଼ିନଥାନ୍ତା।
ଆଉ ମା ଛୁଆ ତିନି ଜଣ ମିଶି ସେ ଜମିର ପଇସା ଖର୍ଚ୍ଚ କରିସାରିଛି।
କଣ ହେଲା? ତମେ ସେ ଟଙ୍କାକୁ ଖର୍ଚ୍ଚ କରିସାରିଲଣି, ତାହେଲେ ମୋ ଦୁଷ୍ମନ୍ତ ଭଲ ହବ କେମିତି?
ମରିଯାଉ ସେଇଟା।
ଆରେ ତମେ ମା ନା ରାକ୍ଷସୀ? ମୋ ଇଚ୍ଛା ହଉଛି ତମ ତଣ୍ଟି ଚିପି ମାରିଦେବାକୁ।
କଣ ହେଲା? ତମେ ମୋ ତଣ୍ଟି ଚିପି ମାରିବ? ଆରେ ଏମିତି ଅନେଇଛୁ କଣ?
ସେ ବୋଉ ତଣ୍ଟି ଚିପିବା ତ ଦୂରର କଥା, ମୋ ବୋଉ ଦେହରେ ଯାଇ ହାତ ଦବୁ, ତୋ ହାତରୁ କାନ୍ଧ ଦିଟା ଅଲଗା କରିଦବ।
ଏ ଦୁଶ୍ମନ, ସେ ପୁରା ଆମ ବାପା।
ତାହେଲେ ତୋ ବାପାକୁ ବୁଝେଇ ଦେ।
କଣ ଆଉ ବୁଝେଇବୁ, କଣ ଆଉ ବୁଝେଇବୁ?
କଣ ଆଉ ମୁଁ ବୁଝେଇବି ରେ ବାପା ତାକୁ?
ଏମିତି କଣ ଠିଆ ହେଇଛୁ ବା? ହଁ, ଖଣ୍ଡେ ଢଙ୍ଗରେ ବାପା ଉପରେ ଠିଆ ହେଇଛ କଣ? ରଙ୍ଗାରଙ୍ଗ ମୂର୍ତ୍ତି ହେଇକି କଣ କହିବାର ଅଛି କହୁନ?
ନାଇଁ ନାଇଁ ବାପା, ତମେ ତାଙ୍କ ସାଙ୍ଗରେ ଜମା ଲାଗୁନି। ଆରେ କଣ ପାଇଁ ସେମାନେ ତମକୁ ଏମିତି ହାତ ଉଠେଇବାକୁ ଯାଉଛନ୍ତି?
ଆରେ ସେ ମାରିବ ମାରୁ ମତେ। ଆରେ କୁଳାଙ୍ଗାର,
ହରେ ଛତ ରେଖା, ଆରେ କେତେ ସକ ସକ ହଉଛୁ ବା? ନାଇଁ, କେତେ ସକ ସକ ହଉଛୁ? ହଁ ବାପା କହୁଛି, ଏମିତି ସକ ସକ ହେଲେ ଏ ଘର ଜମି ବାଡି ବିକି ତତେ କିଏ ଡାକ୍ତରଖାନା ନେଇଯିବ?
ହଁ, ସେଇଆ ହବ। ଏ ଘର ବିକ୍ରି ହେଇ ସେଇ ଟଙ୍କାରେ ମୋ ପୁଅ ଭଲ ହବ।
କଣ ହେଲା?
ୱାଣ୍ଡରଫୁଲ। ଜାଣିଲୁ କଣ, ତୋ ମୁଣ୍ଡରେ ତୋ ବୁଦ୍ଧିର ସବୁ ଖୁନ୍ଦି ହେଇ ରହିଛି। ଏ ଶୁଣ, ଏ ଘର ବିକିବା ତ ଦୂରର କଥା, ଏ ଘର ବିକିବା ଯେ ନା ଧରିବ ତା ଲାଶ ସବୁ ଗଡ଼େଇ ଦେବେ।
ଏଇଠି କଣ ବୁଝିଲ ନା ଆଉ କିଛି ବୁଝିବାକୁ ବାକି ଅଛି? ହଁ, କିରେ, ଏମିତି ଠିଆ ହେଇଛୁ କାହିଁକି? ଆଉ ଘର ଭିତରକୁ ଚାଲୁନୁ, ଦି ପ୍ୟାକ୍ ବନେଇଦେବି, ପିଇ ଦେଇ ସାରିଲା ପରେ ଏମାନଙ୍କ କଥା ବୁଝିବୁ। ଆଉ ଯାଉନୁ, ଘର ଭିତରକୁ ଯା।
ଚାଲୁ ବୋଉ, ଦି ପ୍ୟାକ୍ ତୁ ମାରିଦେଲେ ଏମାନଙ୍କ କଥା ମୁଁ ବୁଝିବି।
ହଁ,
ଚାଲ ଚାଲ ବୋଉ, ଟିକେ
ମାଟିନି ମୁଁ ଆସୁଛି। ଖୁବ୍ ଶୀଘ୍ର ମୁଁ ତମ ପାଖରୁ ହିସାବ ତୁଟେଇବି, ହିସାବ।
ବାପା, ମୁଁ ଏମିତି କଣ ପାଇଁ ହେଲି? କୋଉ ହିସାବରେ ତମକୁ ବୁଝେଇବି, କୋଉ ହିସାବରେ ତମକୁ ବୁଝେଇବି? କେମିତି ଏ ସମୟ, କେମିତି ଏ ସମୟର ଅଡୁଆ ସୂତା ନା ମୁଁ ୟାର ଖିଅ କିଛି ବୁଝିପାରୁ।